ବାହାଘର, ଗୋଟେ ଝିଅ ତା ଜୀବନରେ ତା ବାହାଘରକୁ ନେଇକି ଅନେକ ସ୍ୱପ୍ନ ଦେଖିଥାଏ। ସେମିତି ଠିକ୍ ମୁଁ ବି ମୋ ବାହାଘରକୁ ନେଇକି ବହୁତ ସ୍ୱପ୍ନ ଦେଖିଥିଲି। ସେଦିନର କଥା ଏବେ ବି ଭାବିଲା ବେଳକୁ ମୋତେ ବହୁତ ମଜା ଲାଗୁଛି। ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ ଆସିଥିଲେ, ଢେର ମସ୍ତି କଲୁ। କିନ୍ତୁ ଗୋଟେ ଛୋଟ ଏକ୍ସପିରିଏନ୍ସ ମୁଁ ସେୟାର କରିବି। ବାହାଘର ଯାହା ସରି ଆସୁଥାଏ, ରାତି 4ଟା ବେଳକୁ ବ୍ରାହ୍ମଣ ନନା କହିଲେ ଯେ ଏବେ ବିଦାୟର ସମୟ। ସଡନଲି ସେତେବେଳକୁ ମୁଁ ରିଏଲାଇଜ୍ କଲି କି ଆଜି ସକାଳୁ ଯେଉଁ ଘରୁ ମୁଁ ସଜବାଜ ହେଇ, ମେକଅପ୍ ନେଇ, ନୂଆ ଲେହେଙ୍ଗା ପିନ୍ଧି ଆସିଥିଲି, ମୁଁ ଆଉ ସେ ଘରକୁ ରିଟର୍ନ ଯିବିନି, ମୋତେ ମୋ ଶାଶୁ ଘରକୁ ଯିବାକୁ ପଡ଼ିବ। ସେତେବେଳେ କାହିଁକି କେଜାଣି ମୋ ଆଖିର ଲୁହକୁ ମୁଁ କଣ୍ଟ୍ରୋଲ କରିକି ରଖିପାରିଲିନି, ସିଏ ଆପେ ଆପେ ବୋହିଗଲା। ଆଉ ମୋତେ ମୋର ଏ କଣ୍ଡିସନ୍ ଦେଖି ମୋ ବାପା ମାଆଙ୍କ ଆଖିରୁ ବି ଲୁହ ବୋହିଗଲା। ହେଲେ ସେମାନେ ମୋତେ ଗୋଟେ କଥା କହିଲେ, ଆମେ ଝିଅ ଜନ୍ମ କରିଛୁ, ଆମେ ପୁଣ୍ୟ କରିଛୁ, ଆମେ କନ୍ୟାଦାନ କରିଛୁ। ଆଉ ଏକଥା ବି କହିଲେ, ତୁ ବି ଆଗକୁ ବାହା ହେଇକି ଯିବୁ, ସ୍ତ୍ରୀ ହବୁ, ମା ହବୁ, ତୁ ବି ଗୋଟେ ଝିଅ ଯଦି ଜନ୍ମ କରିବୁ, ତୁ ବି ପୁଣ୍ୟ କରିବୁ, କନ୍ୟାଦାନ କରିବୁ। ଆଜ୍ଞା ହଁ, ସମସ୍ତଙ୍କ ଜୀବନରେ କିଛି ନା କିଛି କନ୍ୟାଦାନକୁ ନେଇକି ଏକ୍ସପିରିଏନ୍ସ ତ ଥିବ। ହେଲେ ଆପଣ ଯଦି ଆମକୁ ଜଣାଇବାକୁ ଚାହୁଁଛନ୍ତି, ତାହେଲେ #କନ୍ୟାଦାନ, #ତରଙ୍ଗଟିଭିରେ ସେୟାର କରିବାକୁ ଜମା ବି ଭୁଲିବେନି ଆମ ସୋସିଆଲ ସାଇଟ୍ରେ। Thank you.
କନ୍ୟାଦାନ ଆଜିଠାରୁ ପ୍ରତି ସୋମବାର ଶନିବାର ସନ୍ଧ୍ୟା ୬:୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।